ରାମୁ ବୋଲି ଗୋଟେ ହାତୀ ଥିଲା। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ, ସେ ଆଉ ନାହିଁ। କାରଣ ରାମୁ ବହୁ ଚର୍ଚ୍ଚିତ ଦନ୍ତା ହାତୀ ଆଖି ବୁଜିଛି। ଚନ୍ଦକା ଡମ୍ପଡ଼ା ଯେଉଁ ଅଭୟାରଣ୍ୟ ରହିଛି, ଭରତପୁର ସଂରକ୍ଷିତ ଜଙ୍ଗଲରେ ରାମୁର ମୃତ୍ୟୁ ଘଟିବା ରିପୋର୍ଟ ହୋଇଛି। ତାର ବୟସ ପାଖାପାଖି 25 ବର୍ଷ ହେବ। ତେବେ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନି। ଘଟଣାସ୍ଥଳରେ ଓୟୁଏଟି ଟିମ୍ ସହ ବନ ବିଭାଗର ବହୁ ବରିଷ୍ଠ ଅଧିକାରୀ ପହଞ୍ଚିଛନ୍ତି। ବ୍ୟବଚ୍ଛେଦ କରାଯିବା ପରେ, ତାର ରିପୋର୍ଟ ଆସିବା ପରେ ମୃତ୍ୟୁର ଅସଲ କାରଣ ଜଣାପଡ଼ିବ ବୋଲି ଚନ୍ଦକା ଡିଏଫ୍ଓ ଶରତଚନ୍ଦ୍ର ବେହେରା କହିଛନ୍ତି। ତେଣୁ ଯେମିତି ରାମୁ ଗୋଟେ କୁମ୍କି ହାତୀ ଏବଂ ତାକୁ ଦେଖିବା ପାଇଁ ବହୁ ଲୋକ ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟକୁ ଯାଆନ୍ତି, ତାର ମୃତ୍ୟୁ ଅନେକ ପ୍ରଶ୍ନ ଛିଡ଼ା କରୁଛି, କାହିଁକି, କିଭଳି ଭାବରେ ତାର ମୃତ୍ୟୁ ହେଲା। ଅଧିକ ଆଲୋଚନା କରିବା, ଆମ ସହିତ ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା ଅଶ୍ୱିନୀ କୁମାର ସିଂ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସିଂ, ସ୍ୱାଗତ କରିବା ଆଲୋଚନାକୁ। 25 ବର୍ଷ ବୟସ ହୋଇଥିଲା ରାମୁକୁ। ଗୋଟିଏ ହାତୀର ବୟସ, ମାନେ ହାତୀ କେତେ ବର୍ଷ ସାଧାରଣତଃ ବଞ୍ଚିଥାଏ ଏବଂ ଏଠି ଯେଉଁ ମୃତ୍ୟୁ କଥା କୁହାଯାଉଛି, ଇଏ ଗୋଟେ ଅସ୍ୱାଭାବିକ ମୃତ୍ୟୁ ବୋଲି ମଧ୍ୟ କୁହାଯାଇପାରେ।
ହାତୀ ତ 70-80 ବର୍ଷ ନିହାତି କମରେ ବଞ୍ଚିବେ। ଆଉ ବାକି ଏଇଟା ତ ଅସ୍ୱାଭାବିକ। ଆମେ ଯାହା ଶୁଣୁଛେ ଯେ ବିଦ୍ୟୁତ ତାର ଲାଗିକିରି ରାମୁର ମୃତ୍ୟୁ ହେଇଛି। କିନ୍ତୁ ରାମୁ କୁଙ୍କି ହାତୀ ନଥିଲା ବୋଧେ। ସେ ଜଙ୍ଗଲୀ ହାତୀ ଥିଲା, ସେ ବୁଲୁଥିଲା। କୁଙ୍କି ହାତୀ ଗୁଡ଼ିକ ହଉଛନ୍ତି ଯୋଉଗୁଡାକ ପୋଷା ହାତୀ, ଆଉ ଯୋଉମାନେ ଅନ୍ୟମାନଙ୍କୁ ଟ୍ରେନିଂ ଦେଲା ଭଳିଆ ତାଙ୍କ ପାଖରେ ସକ୍ଷମତା ଥାଏ, ସେମାନେ ହେଲେ କୁଙ୍କି ହାତୀ। ଆଉ ଇଏ ତ ଲାଷ୍ଟ ଟାଇମ ଆମେ 2021 ମସିହାରେ ତା ବିଷୟରେ ଖବର ଜାଣିଥିଲେ ଯେ ତାକୁ ଜଙ୍ଗଲରୁ, ମାନେ ନ୍ୟାଚୁରାଲ ହାବିଟାଟରୁ ତାକୁ ଧରିବା ପାଇଁ ଚେଷ୍ଟା ଚାଲିଥିଲା, ଇଏ କରିକି ଟ୍ରାଙ୍କୁଲାଇଜେସନ କରିକି, ସେଟା ସଫଳକାମୀ ହେଇନଥିଲେ। ତାପରେ ଫେବୃଆରୀ 2024ରେ ବି ତାକୁ ସେଇ ରାମୁ ହାତୀକୁ ମୈତ୍ରୀ ବିହାର ଅଞ୍ଚଳରେ ବୁଲୁଥିବାର ଦେଖିଥିଲେ। କିନ୍ତୁ ସେ ଏତେ ପପୁଲାର ହେଇଯାଇଥିଲା ଲୋକମାନଙ୍କ ପାଖରେ, ତାକୁ ଚିହ୍ନି ପାରୁଥିଲେ ଆଉ ତାକୁ ଜାଣୁଥିଲେ। ଲୋକଙ୍କ ସହିତ ଭେଟା ଭେଟିଟା ବହୁତ ପରିମାଣରେ ହଉଥିଲା। ଆଉ ବର୍ତ୍ତମାନ ଯୋଉଟା ହେଇଛି, ଏଇଟା ଡେଫିନେଟଲି ଅସ୍ୱାଭାବିକ। ଇଲେକ୍ଟ୍ରିକ ଡିପାର୍ଟମେଣ୍ଟରୁ ଖବର ପାଇଛନ୍ତି ବୋଲି ଯାହା କହୁଛନ୍ତି। ଆଉ ଚୁନୁକୁଳି ବସ୍ତି ପାଖରେ ତାକୁ ମରିଥିବାର ପାଇଛନ୍ତି। ଚୁନୁକୁଳି ବସ୍ତି ହେଉଛି ଗୋଟେ ମାନେ ସ୍ଲମ୍ ଏରିଆ। ପ୍ରାୟ 207 ହେଉଛି ପରିବାର ରହୁଛନ୍ତି, 1035 ଉପରେ ଲୋକ ସେଠି ରହୁଛନ୍ତି। ତେଣୁ ସେଠି ଏସବୁ ଜିନିଷ ହବାର ଚାନ୍ସେସ୍ ରହୁଛି। ଇଲେକ୍ଟ୍ରୋକ୍ୟୁସନ କିଏ ହୁଏତ ଲୋକଙ୍କ ସାଙ୍ଗରେ ଯଦି ବେଶୀ ଭେଟା ଭେଟି ହଉଥିବ, କିଛି ଉପଦ୍ରବ ହେଇଥିବ, ସେଥିରେ ଇଲେକ୍ଟ୍ରିକ ତାର ବିଛେଇକିରି କି କଣ କରିକି ସେ ଯାଇଛନ୍ତି ତ ସବୁ।
ମାନେ ସିଏ ଆଉ ଗୋଟେ ଦିଗ ଆଡ଼କୁ ଇଙ୍ଗିତ କରୁଛି, ଅର୍ଥାତ୍ ସେଠି ହାତୀକୁ ମାରିବା ପାଇଁ ଯୋଜନା କରାଯାଇଥିଲା କି?
ହଁ।
ଏ ପ୍ରଶ୍ନଟି ଆସୁଛି।
ଦୂରେଇବା ପାଇଁ ତାର ତ ଯେମିତି ଭେଟା ଭେଟି ନ ହବ ଭବିଷ୍ୟତରେ।
ନାଇଁ, ହାତୀ କେମିତି ଜାଣିବ ଇଲେକ୍ଟ୍ରିକ ତାର ଲାଗିଛି? ସେ ତ ଜାଣିପାରିବ, ବିଦ୍ୟୁତ ତାରକୁ ନେଇ ସତର୍କ ରହିବନି?
ତାକୁ ମାରିଦେବା ପାଇଁ ତାକୁ ଚେଷ୍ଟା ଚାଲିଥିଲା ଡେଫିନେଟଲି। ଆଉ
ଆଜ୍ଞା, ତେଣୁ ଇଏ ଯେଉଁ ଅସ୍ୱାଭାବିକ ମୃତ୍ୟୁ ଆମେ ଆଲୋଚନା କରୁଛେ, ବିଶେଷ ଭାବରେ ଯେଉଁ କଥା ଆପଣ କହିଲେ ଜଙ୍ଗଲୀ ହାତୀ, ତାକୁ ବାନ୍ଧି ରଖାଯାଇଥାଏ ନା ତାକୁ ଖୋଲା ଛଡ଼ା ଯାଇଥାଏ?
ଏଇ ଯୋଉ ରାମୁ ହାତୀ ପର୍ଟିକୁଲାରଲି, ସେ ହଉଛି ଗୋଟେ ନ୍ୟାଚୁରାଲ ଖୋଲା ହାତୀ, ଜଙ୍ଗଲୀ ହାତୀ, ସେ ପୋଷା ହାତୀ ନୁହଁ। ଆମ ଦି ପ୍ରକାର ନା, ଚନ୍ଦକାରେ ପୋଷା ହାତୀ ଅଛନ୍ତି ଯୋଉଗୁଡାକ କୁମ୍କି, ମାନେ ଟ୍ରେନର, ସେମାନେ ଅନ୍ୟ ହାତୀ ମାନଙ୍କୁ ଟ୍ରେନିଂ ବି ଦିଅନ୍ତି। ସେ ସେମାନଙ୍କ ସାଙ୍ଗରେ ଇଏ ନୁହଁ, ଇଏ ହଉଛି ଜଙ୍ଗଲୀ ହାତୀ। ତାର ତ ମାନେ ଖୋଲାରେ ବୁଲୁଥାଏ, ଚରାବୁଲା କଥା। ଚନ୍ଦକା ତ ଗୋଟେ ଅଭୟାରଣ୍ୟ ଯୋଉ 1960 ଦଶକରେ ଯୋଉ ସୃଷ୍ଟି ହେଇଥିଲା, କେବଳ ଏଇ ଜଙ୍ଗଲୀ ହାତୀ ମାନଙ୍କ ପାଇଁ ହେଇଥିଲା। ସେଥିରେ ପ୍ରାୟ 67ରୁ 70 ପାଖାପାଖି ହାତୀ ଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଭୁବନେଶ୍ୱର ବଢିଲା, ମାଡି ଚାଲିଲା ସହର ଜଙ୍ଗଲ ଭିତରକୁ, ସେ ହାତୀମାନେ ଆପେ ଆପେ ତାଙ୍କ ଭିତରେ ଡିଭାଇଡ ହେଇଗଲେ। ତିନିଟା ଗ୍ରୁପ କଲେ। ଗୋଟେ ଦଳ ମହାନଦୀ ପାର ହେଇକି କୋଟିନି ଆଡକୁ ପଳେଇଲେ, ଆଉ ଗୋଟେ ଦଳ ସେଇଠି ରହିଲେ, ଆଉ ଗୋଟେ ଦଳ ଭଞ୍ଜନଗର ଆଡକୁ ପଳେଇଲେ। ତେଣୁ ଯୋଉ ଚନ୍ଦକା ଭିତରେ ଯୋଉ 20 ରହିଥିଲେ, ସିଏ ବି ଆସ୍ତେ ଆସ୍ତେ କମି କମିକି 8-10 ଭିତରେ ରହିଲେ। ସେ ତାଙ୍କରି ଭିତରୁ ଇଏ ଗୋଟିଏ ହେଇଥିବ।
ତେଣୁ ଯୋଉ ଉଦ୍ଦେଶ୍ୟ ରହିଥିଲା ଅଭୟାରଣ୍ୟର, ଯଦି ହାତୀ ଭୟଭୀତ ବା ହାତୀ ଯଦି ଏଭଳି ସେମାନଙ୍କର ମୃତ୍ୟୁ ଘଟିବ, ତାହେଲେ ଅଭୟାରଣ୍ୟ କାହା ପାଇଁ, ସେ ପ୍ରଶ୍ନଟି ସ୍ୱାଭାବିକ ଭାବରେ ଆସିବ। ଯେହେତୁ ରାମୁର ମୃତ୍ୟୁ ହୋଇଛି, ସେଥିପାଇଁ ଆମେ ଶୀର୍ଷକ ମଧ୍ୟ ରଖିଥିଲୁ, ରାମୁ ବୋଲି ଗୋଟିଏ ହାତୀ ଥିଲା, ସେ ଆଉ ନାହିଁ, ତାର ଦେହାନ୍ତ ହୋଇଛି। ବହୁତ ଧନ୍ୟବାଦ ଲାଲା ଅଶ୍ୱିନୀ କୁମାର ସିଂ, ଆମ ସହିତ ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।